ଦଲାଲ କବଳରୁ ଉଦ୍ଧାର ହେଲେ 9 ଆଦିବାସୀ ନାବାଳିକା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ନନ୍ଦୁର ଅଞ୍ଚଳରୁ 9 ଆଦିବାସୀ ନାବାଳିକା ଓ କିଛି ନାବାଳକଙ୍କୁ ନେଇ ମହାରାଷ୍ଟ୍ର ଯାଉଥିବା 3 ଦଲାଲକୁ ସ୍ଥାନୀୟ ଗ୍ରାମବାସୀ ଓ ମହିଳା ଗୋଷ୍ଠୀ ଧରି ଖଇରା ପୋଲିସ ଜିମା ଦେଇଛନ୍ତି। ଏଥିସହିତ ଉକ୍ତ ଆଦିବାସୀ ନାବାଳିକାମାନଙ୍କୁ ଉଦ୍ଧାର କରାଯାଇଛି। ଦଲାଲଙ୍କ ମଧ୍ୟରୁ 2 ଜଣ ମହାରାଷ୍ଟ୍ରରୁ ହୋଇଥିବା ବେଳେ ଅନ୍ୟ ଜଣେ ଖଇରା ବ୍ଲକ କାକୁଡ଼ିଆ ଗ୍ରାମର ବୋଲି ଜଣାପଡ଼ିଛି। ଖଇରା ପୋଲିସ ଦଲାଲମାନଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ଏହି ଦଲାଲମାନେ ନନ୍ଦୁର ରାସ୍ତାରେ ନାବାଳିକାମାନଙ୍କୁ ନେଉଥିବା ଖବର ପାଇ ମହିଳା ଗୋଷ୍ଠୀ ସେଠାରେ ପହଞ୍ଚିଥିଲେ। ହେଲେ ଦଲାଲମାନେ ସେମାନଙ୍କ ନିକଟରୁ ଖସି ଏକ ଅଟୋରେ ଖସି ପଳାଇ ଯାଉଥିବା ବେଳେ ସୋରକୁପାରୀ ରାସ୍ତାର ନଟାପଡ଼ା ଛକଠାରେ କିଛି ଯୁବ ଗୋଷ୍ଠୀ ତାଙ୍କୁ ଅଟକାଇଥିଲେ।
ଆଜି ସନ୍ଧ୍ୟାବେଳେ ଆମେ ଖଇରାରେ ଥିଲୁ। ଆମର ଯେଉଁ ମେମ୍ବର ମାନେ ଅଛନ୍ତି ସେପଟେ ଆମ ସେଇ ନନ୍ଦୁର ସାଇଡ଼୍ରେ, ସେ ମେମ୍ବର ଆମକୁ ଜଣେଇଲେ କିଛି ଆଦିବାସୀ ଶିଶୁ, ମାନେ ତାଙ୍କର ବୟସ ହେଇନାହିଁ, ସେଇମାନଙ୍କୁ ବମ୍ବେ ପଠା।
କେତେ ବୟସ ହେବ ତଥାପି?
13-14 ବର୍ଷର ଝିଅ ସବୁ।
ମାନେ 18 ତଳକୁ ଝିଅ?
18 ତଳକୁ।
ପୁଅ ପିଲା ବି 18 ତଳୁ ବି କିଛି ଅଛନ୍ତି?
ହଁ, 18 ତଳକୁ ବି ପିଲା ଅଛନ୍ତି, ଆଉ 2 ଜଣ 18 ଉପରକୁ ଅଛନ୍ତି। ସେମାନଙ୍କୁ ଆଗରେ ସେ ଯେଉଁ ନନ୍ ଓଡ଼ିଆ 2 ଜଣ ଥିଲେ, ନନ୍ଦୁର ପାଖରୁ ତାଙ୍କୁ ଧରାଗଲା। ସେମାନେ ଆଗରେ ସେ ପିଲାମାନଙ୍କୁ ପଠେଇ ଦେଇଥିଲେ ଗାଡ଼ିରେ ଖଇରା। ଖଇରାରୁ ପଳେଇ ଯାଇଥାନ୍ତେ ଟ୍ରେନରେ। ସେ ଆମେ ଲୋକାଲ ପିଲାଙ୍କୁ ସାହାଯ୍ୟ ମାଗିଲୁ, ସେ ଏଠି ଖଇରାରେ ଅଟକେଇଥିଲେ। ଆମେ ସେଠି ପୋଲିସ ପ୍ରୋଟେକ୍ସନ୍ ନେଇ ଆଇଆଇସିଙ୍କୁ ଜଣେଇକି ସେଠି ଯାଇକି ସେ ନନ୍ ଓଡ଼ିଆକୁ ଧରିଲୁ। ଧରିକି ଆସିକି ଆଜି ଥାନାରେ ତାଙ୍କୁ ହ୍ୟାଣ୍ଡ ଓଭର କରୁଛୁ। ଆଉ
ଏହା ବାଦ ଚାଇଲ୍ଡ ଲାଇନ୍ ବି ଯାଇଥିଲେ ସାଙ୍ଗରେ?
ଚାଇଲ୍ଡ ଲାଇନ୍ ପଛରେ ଗଲେ, ଆମେ ଆଗରେ ଯାଇଥିଲୁ। ତାଙ୍କୁ
ଚାଇଲ୍ଡ ଲାଇନ୍ ପୋଲିସ
ପଛରେ ଗଲେ, ଆମେ କିନ୍ତୁ ଆଗରେ ଯାଇକି ତାଙ୍କୁ ଅଟକ କରିଥିଲୁ।
ଇଏ କୋଉଠି ଯାଉଥିଲେ?
ଇଏ ବମ୍ବେ। ସେ ଯେଉଁ ନନ୍ ଓଡ଼ିଆଙ୍କୁ ପଚାରିଲୁ, ସେ କହିଲେ ଆମର ବମ୍ବେରେ ଫ୍ୟାକ୍ଟ୍ରି ଅଛି, ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଆମେ ନେଉଛୁ। ତାଙ୍କୁ କହିଲେ ରାତିରେ କ'ଣ ପାଇଁ ନେଉଛ, ଦିନ ନେଇଥାନ୍ତ ନା। ଆମେ ତାଙ୍କ ବାପା ମାଆଙ୍କୁ ଜଣେଇକି ନେଇଛୁ, କିନ୍ତୁ ତାଙ୍କ ବାପା ମାଆ କହୁଛନ୍ତି ଆମେ କିଛି ଜାଣିନୁ, ଆମ ଝିଅ କେମିତି ଯାଉଛି କି କୁଆଡ଼େ ଯାଉଛି ଆମେ ଜାଣିନୁ।
ଏସବୁ ନନ୍ଦୁର ଗାଁ ଲୋକ?
ଆଜ୍ଞା।
Bureau report, Abhay news Odisha.